ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପ୍ରଶ୍ନ ଉତ୍ତର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ପାଆନ୍ତୁ। ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ଶାଗ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ? ପ୍ରଶ୍ନଟି ଆଉଥରେ ପଢ଼ିଦେଉଛି, କେଉଁ ଶାଗ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ? ଅପସନ୍ ଏ କଳମ ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି ମେଥି ଶାଗ, ଅପସନ୍ ଡି ସଜନା ଶାଗ। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, ପନିପରିବା କାଟିବା ପରେ ଧୋଇଲେ କେଉଁ ଭିଟାମିନ୍ ସେଥିରୁ ଚାଲିଯାଇଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ପନିପରିବା କାଟିବା ପରେ ଧୋଇଲେ କେଉଁ ଭିଟାମିନ୍ ସେଥିରୁ ଚାଲିଯାଇଥାଏ? Option A vitamin A, option B vitamin B, option C vitamin C, option D vitamin D. Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଭିଟାମିନ୍ ସି। ପନିପରିବା କାଟିବା ପରେ ଧୋଇଲେ ଭିଟାମିନ୍ ସି ସେଥିରୁ ଚାଲିଯାଇଥାଏ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, ଭାରତର କେଉଁ ପର୍ବ ମୁଖ୍ୟ ବୋଲି କୁହାଯାଇଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତର କେଉଁ ପର୍ବ ମୁଖ୍ୟ ବୋଲି କୁହାଯାଇଥାଏ? ଅପସନ୍ ଏ ଗଣତନ୍ତ୍ର ଦିବସ, option B Ganesh Puja, option C Durga Puja, option D Deepavali. Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ଅପସନ୍ ଏ ଗଣତନ୍ତ୍ର ଦିବସ। ଭାରତର ଗଣତନ୍ତ୍ର ଦିବସ ମୁଖ୍ୟ ବୋଲି କୁହାଯାଇଥାଏ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ବଡ଼ ରେଲୱେ ନେଟୱାର୍କ ଅଛି? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତର କେଉଁ ରାଜ୍ୟରେ ସବୁଠାରୁ ବଡ଼ ରେଲୱେ ନେଟୱାର୍କ ଅଛି? Option A Odisha, option B Kolkata, option C Gujarat, option D Uttar Pradesh. Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ଭାରତର ଉତ୍ତରପ୍ରଦେଶରେ ସବୁଠାରୁ ବଡ଼ ରେଲୱେ ନେଟୱାର୍କ ଅଛି। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, ଭାରତର କେଉଁ ନୋଟ ଉପରେ ଗାନ୍ଧିଜୀଙ୍କର ଫଟୋ ଛପାଯାଇ ନାହିଁ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତର କେଉଁ ନୋଟ ଉପରେ ଗାନ୍ଧିଜୀର ଫଟୋ ଛପାଯାଇ ନାହିଁ? ଅପସନ୍ ଏ 1 ଟଙ୍କିଆ ନୋଟ, ଅପସନ୍ ବି 10 ଟଙ୍କିଆ ନୋଟ, ଅପସନ୍ ସି 20 ଟଙ୍କିଆ ନୋଟ, ଅପସନ୍ ଡି 50 ଟଙ୍କିଆ ନୋଟ। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1 ଟଙ୍କିଆ ନୋଟ। 1 ଟଙ୍କିଆ ନୋଟ ଉପରେ ଗାନ୍ଧିଜୀଙ୍କର ଫଟୋ ଛପାଯାଇ ନାହିଁ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, ମନୁଷ୍ୟ ଶରୀରରେ କେତେ ଦିନରେ ଥରେ ରକ୍ତ ବାହାର କରିବା ଉଚିତ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ମନୁଷ୍ୟ ଶରୀରରେ କେତେ ଦିନରେ ଥରେ ରକ୍ତ ବାହାର କରିବା ଉଚିତ? ଅପସନ୍ ଏ 70 ଦିନ, ଅପସନ୍ ବି 80 ଦିନ, ଅପସନ୍ ସି 90 ଦିନ, ଅପସନ୍ ଡି 100 ଦିନ। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 90 ଦିନ। ମନୁଷ୍ୟ ଶରୀରରେ 90 ଦିନର ଥରେ ରକ୍ତ ବାହାର କରିବା ଉଚିତ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, ଡେଙ୍ଗୁ ରୋଗ ହେଲେ କେଉଁ ଜୀବର କ୍ଷୀର ନିହାତି ପିଇବା ଆବଶ୍ୟକ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଡେଙ୍ଗୁ ରୋଗ ହେଲେ କେଉଁ ଜୀବର କ୍ଷୀର ନିହାତି ପିଇବା ଆବଶ୍ୟକ? ଅପସନ୍ ଏ ଗାଈ, ଅପସନ୍ ବି ଛେଳି, ଅପସନ୍ ସି ମେଣ୍ଢା, ଅପସନ୍ ଡି ଘୁଷୁରୀ। Time start. ଏହାର ସଠିକ୍ ଉତ୍ତର ଜାଣିବା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହ ଭିଡ଼ିଓ ସେୟାର କରନ୍ତୁ। ଧନ୍ୟବାଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଛେଳି। ଡେଙ୍ଗୁ ରୋଗ ହେଲେ ଛେଳି କ୍ଷୀର ପିଇବା ନିହାତି ଦରକାର। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, ଡେଙ୍ଗୁ ଜ୍ୱର ହେଲେ କେଉଁ ଗଛର ପତ୍ର ଖାଇଲେ ଡେଙ୍ଗୁ ଜ୍ୱର ଠିକ୍ ହୋଇଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଡେଙ୍ଗୁ ଜ୍ୱର ହେଲେ କେଉଁ ଗଛର ପତ୍ର ଖାଇଲେ ଡେଙ୍ଗୁ ଜ୍ୱର ଠିକ୍ ହୋଇଥାଏ? ଅପସନ୍ ଏ ସଜନା ପତ୍ର, ଅପସନ୍ ବି ଲିମ୍ବ ପତ୍ର, ଅପସନ୍ ସି ଅମୃତଭଣ୍ଡା ପତ୍ର, ଅପସନ୍ ଡି ବେଲପତ୍ର। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅମୃତଭଣ୍ଡା ପତ୍ର। ଅମୃତଭଣ୍ଡା ପତ୍ର ଖାଇଲେ ଡେଙ୍ଗୁ ଜ୍ୱର ଜଲଦି ଠିକ୍ ହୋଇଯାଇଥାଏ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ପ୍ରଶ୍ନ, କେଉଁ ଜୀବ ତାର ନାକ ଦ୍ୱାରା ସବୁ କାମ କରିଥାଏ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, କେଉଁ ଜୀବ ତାର ନାକ ଦ୍ୱାରା ସବୁ କାମ କରିଥାଏ? ଅପସନ୍ ଏ କୁକୁର, ଅପସନ୍ ବି ବିଲେଇ, ଅପସନ୍ ସି ହାତୀ, ଅପସନ୍ ଡି ବିଲୁଆ। Time start. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହାତୀ। ହାତୀ ତାର ନାକ ଦ୍ୱାରା ସବୁ କାମ କରିଥାଏ। ଆଜିର ନେକ୍ସଟ ପ୍ରଶ୍ନ। ଆଜିର ଶେଷ ପ୍ରଶ୍ନ, ଭାରତରେ ତାଜମହଲ କେଉଁଠି ଅବସ୍ଥିତ? ପ୍ରଶ୍ନଟି ଆଉ ଥରେ ପଢ଼ିଦେଉଛି, ଭାରତରେ ତାଜମହଲ କେଉଁଠି ଅବସ୍ଥିତ? Option A Kolkata, option B Delhi, option C Agra, option D Mumbai. ଏହାର ଉତ୍ତର ଆପଣମାନେ କମେଣ୍ଟ କରନ୍ତୁ। ଧନ୍ୟବାଦ। ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।